ପିଲାମାନେ ପାଠ ପଢୁଛନ୍ତି ପ୍ରାଇଭେଟ ସ୍କୁଲ ଅଷ୍ଟମ ପର୍ଯ୍ୟନ୍ତ ମାଗଣା, ତାପରେ କୁଆଡ଼େ ଯିବେ? ତାପରେ ଦାଦନ ଖଟିବାକୁ ଯିବେ ନା ଯାଇକି ଗାଁରେ ଗୋରୁ ଚଢ଼ିବାକୁ ଯିବେ? ସେମାନେ ତ ପାଠ ପଢ଼ିବେ ଆଗକୁ। ପାଠ ଗରିବ ପିଲାମାନେ ପଢ଼ି ପାରୁନାହାନ୍ତି, ଲୋଭରେ ପଶିଗଲେ 1ରୁ 8ରେ ବାହାରିଗଲେ। ତାହେଲେ ସେ ଅଧା ମୂର୍ଖ ହେଇକି କେତେ କ୍ରିମିନାଲ ଆକ୍ଟିଭିଟିସ୍ କରିବେ ଭବିଷ୍ୟତ ଚିନ୍ତା କରନ୍ତୁ।
ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଭୁବନେଶ୍ୱରରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ। କ'ଣ ପାଇଁ ବସିଛନ୍ତି ଷ୍ଟ୍ରାଇକ୍ରେ ଆଜି, ତାଙ୍କଠି ମୋ ସହିତ ବାସୁଦେବ ଭଟ୍ଟ ଅଛନ୍ତି, ପଚାରି ବୁଝିବି। ଆପଣ ଏଇଠି କେତେ ଦିନ ହେଲାଣି ବସିଲେଣି ଆଉ ହଙ୍ଗର ଷ୍ଟ୍ରାଇକ୍ରେ ବସିବାର କାରଣ କ'ଣ?
ଦେଖନ୍ତୁ, ଗତକାଲି ସକାଳ 8ଟା ବେଳ ଠାରୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ଅଛୁ। ଆମର ମୁଖ୍ୟତଃ ଦାବି ରହୁଛି ଯେ ଯେଉଁ ଭୁଲ ବହି, ଯେଉଁ ଓଡ଼ିଆ ମିଡ଼ିୟମର ଯେଉଁ ଭୁଲ ବହି ଗାଁ ଗହଳିକି ଦିଆଯାଇଛି, ଓଡ଼ିଶାର ସବୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କୁ ଦିଆଯାଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଯେହେତୁ ଏ ବହିରେ ବହୁତ ଭୁଲ ଅଛି, ତାକୁ ଫେରସ୍ତ ହେବ ଏବଂ ଯେଉଁ ପଇସାଟା ଖର୍ଚ୍ଚ ହେଇଛି ସେଇଟା ରିକଭରି ହେବ। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। କିନ୍ତୁ ଅଦ୍ୟାବଧି ସେଇଟା କୌଣସି କାର୍ଯ୍ୟକାରୀ ହେଲା ନାହିଁ। ସେଥିପାଇଁ ଆମେ ଏଟାକୁ ଦୃଢ଼ ଭାବେ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ସେଟାକୁ ଇମିଡ଼ିଏଟଲି ୱିଡ୍ର କରନ୍ତୁ। କାହିଁକିନା ଗୋଟେ ଇତିହାସ କ୍ଷମା ଦେବନି ଯେତେବେଳେ ଆମେ ଗୋଟେ ଭୁଲ ବହି ଜାଣିଲା ପରେ ଜାଣିଶୁଣି ପିଲାଙ୍କୁ ପାଠ ପଢ଼ିବାକୁ ଆଲାଉ କରିବା, ସେଇଟା ଗୋଟେ ଇତିହାସ କ୍ଷମା ଦେବନି। ସେଥିପାଇଁ ଏଇଟା ଇତିହାସ ଏବଂ ଆମେ ଭବିଷ୍ୟତ ପିଢ଼ି ଆମକୁ ଦୋଷ ନ ଦେଉ, ସେଥିପାଇଁ ଆମକୁ ଏଇଟାକୁ ଚରମ ନିଷ୍ପତ୍ତି ନେଇଛୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ ବହି ୱିଡ୍ର ପାଇଁ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଯେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ନବମରୁ ଦ୍ୱାଦଶ ପାଇଁ ବଢ଼ିବା ପାଇଁ ଦୀର୍ଘ ଦିନ ଦାବି କରିଥିଲୁ, ମୁଖ୍ୟମନ୍ତ୍ରୀ ହଁ ମାରିଥିଲେ। ସେଟା କ'ଣ ହେଇଛି ନା, ଆପଣ ଦେଖିବେ ଯେ ସେଟା ହେଉଛି ଅଷ୍ଟମ ପର୍ଯ୍ୟନ୍ତ ଅଛି। ପିଲାମାନେ ପାଠ ପଢ଼ୁଛନ୍ତି ପ୍ରାଇଭେଟ ସ୍କୁଲ ଅଷ୍ଟମ ପର୍ଯ୍ୟନ୍ତ ମାଗଣା, ତାପରେ କୁଆଡ଼େ ଯିବେ? ତାପରେ ଦାଦନ ଖଟିବାକୁ ଯିବେ ନା ଯାଇକି ଗାଁରେ ଗୋରୁ ଚଢ଼ିବାକୁ ଯିବେ? ସେମାନେ ତ ପାଠ ପଢ଼ିବେ ଆଗକୁ। ପାଠ ଗରିବ ପିଲାମାନେ ପଢ଼ି ପାରୁନାହାନ୍ତି, ଲୋଭରେ ପଶିଗଲେ 1ରୁ 8ରେ ବାହାରିଗଲେ। ତାହେଲେ ସେ ଅଧା ମୂର୍ଖ ହେଇକି କେତେ କ୍ରିମିନାଲ ଆକ୍ଟିଭିଟିସ୍ କରିବେ ଭବିଷ୍ୟତ ଚିନ୍ତା କରନ୍ତୁ। ଅଧା ପାଠ ପଢ଼ା କେତେ ଡେଞ୍ଜର ସୋସାଇଟି ପାଇଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆମ ଆଗରେ କହିଥିଲେ ଯେ ମୁଁ ସରକାରକୁ ନୂଆ ଆସିଛି, କିଛି ଦିନ ପରେ କରିବି। କିଛି ଦିନ 2.5 ବର୍ଷ ହେଇଗଲା। ସେଟାକୁ 9ରୁ 12 କରିବାକୁ ଆମେ ଦାବି କରୁଛୁ। 1,23,000 ପିଲା ଓଡ଼ିଶାର ବେନିଫିଟ୍ ପାଇବେ। ତୃତୀୟତଃ, ଯେହେତୁ ସରକାର କେଜିରୁ ପିଜି ଘୋଷଣା କରିଦେଇଛନ୍ତି, କେଜିରୁ ପିଜିରେ ବି ସେ ଯିବ ନା। କେଜିରୁ ପିଜିରେ ଆପଣଙ୍କର ଯେଉଁ ପଇସା ଆଦାୟ ହେଉଛି, ଯେଉଁ ବିଭିନ୍ନ କଲେଜରେ exam fee, application fee, activities fee ଯେଉଁ ଗଭର୍ଣ୍ଣମେଣ୍ଟ କରିଛି, ସେଟାକୁ ୱିଡ୍ର କରାଯାଉ। ସମ୍ପୂର୍ଣ୍ଣ ଫ୍ରି ମାନେ ସମ୍ପୂର୍ଣ୍ଣ ଫ୍ରି କରାଯାଉ। ତା ସହିତ ସେଥିରେ LLB, LLM, ଆପଣ BPEd, CPEd, CT, BEd, ଆମର ପଲିଟେକ୍ନିକ୍, ITI ଏବଂ ଏଗ୍ରିକଲଚର, ତା ସହିତ ଆପଣଙ୍କର MBA ଯେଉଁଠି ଗଭର୍ଣ୍ଣମେଣ୍ଟ କଲେଜରେ ଅଛି, ଯେମିତି ବାଣୀବିହାରରେ ଅଛି, ରେଭେନ୍ସାରେ ଅଛି, ତାକୁ ତ କରିବ କମ୍ ସେ କମ୍। ନହେଲେ ଜଣେ ପଢ଼ିବ ମାଗଣା, ଜଣେ ପଢ଼ିବ ପଇସା ଦେଇକି, ଏଇଟା ଅନ୍ୟାୟ ହେଉଛି। ସେଥିପାଇଁ ତାକୁ ଇନକ୍ଲୁଡ଼ କରିବାକୁ କରିଛି। ମାନେ ଏଥିରେ ଲୋକମାନେ ଚାକିରିକୁ ରୋଜଗାର କରିବେ, ଚାକିରି କରିବେ, ନହେଲେ ଚାକିରି କରିବା ପାଇଁ କ୍ଷମତା ରହିବ। ଆରଟାରେ କ'ଣ ରହିବ? ଜେନେରାଲ ପାସ୍ କରିଗଲେ ଚାକିରି ପାଉନାହାନ୍ତି। ଲାଷ୍ଟକୁ ବିଜେପି ଚାହୁଁଛି ସେ ଜେନେରାଲ ପାସ୍ କରିଗଲା ପରେ କିଛି କାମ କରିବନି, ବିଜେପିର ପତାକା ଧରିବ। ସେଥିପାଇଁ ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଆମ ପିଲାଙ୍କୁ ରୋଜଗାର କ୍ଷମତା କରିବାକୁ ପାଠ ଦିଆ।
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ବହି ତ୍ରୁଟିକୁ ନେଇକି ରାଜ୍ୟ ବର୍ତ୍ତମାନ ହୁଲୁସ୍ଥୁଲ ହେଉଛି, ଉଠୁଛି ପଡୁଛି, ବିରୋଧୀ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ମଧ୍ୟ ଇସ୍ତଫା ଦାବି କରୁଛନ୍ତି। ଗତକାଲି ଆପଣଙ୍କ ପାଖକୁ ନୟାଗଡ଼ ବିଧାୟକ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ମନ୍ମଥ ରାଉତରାୟ, ଆମର ମହମ୍ମଦ ମକିବ, ଏମିତି ଅନେକ ନେତା ଆପଣଙ୍କ ପାଖକୁ ଆସି ଆଲୋଚନା କରିଛନ୍ତି। ଅରୁଣ ସାହୁ ଆପଣଙ୍କ ସହିତ କିଛି ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି କି ଏ କଥାକୁ ବିଧାନସଭାରେ ଉଠେଇବେ କି?
ୟେସ୍, ଅରୁଣ ବାବୁଙ୍କୁ ଆମେ ଏ ବିଷୟରେ କହିଛୁ। ଅରୁଣ ସାହୁ କହିଛନ୍ତି ଯେ ଏଇଟା ବହି ହେଉଛି ଗୋଟେ ଚରମ ଅବହେଳା ବୋଲି କୁହାଯିବ ଏବଂ 9ରୁ 12 କଥାକୁ ସେ ମଧ୍ୟ ଆକ୍ସେପ୍ଟ କରିଛନ୍ତି। କେଜିରୁ ପିଜି କଥା ମଧ୍ୟ କହିଛନ୍ତି। ତେଣୁ କୋଉଠି ନା କୋଉଠି ଆମେ ଭାବୁଛୁ ଯେ ଏଇଟା ଭବିଷ୍ୟତରେ ଏଇଟା ନିଶ୍ଚୟ ସେ ବିଧାନସଭାରେ ଉଠେଇବେ ଏବଂ ଆମ ପାଇଁ ଲଢ଼େଇ କରିବେ।
ତ ସରକାର ବର୍ତ୍ତମାନ ସୁଦ୍ଧା 2 ଦିନ ହେଇଗଲା ଆପଣ ଏଠି ବସିଛନ୍ତି, ତ ପ୍ରତିଶ୍ରୁତି ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଲାଣି କି କ'ଣ?
ସେଇଟା ତ ଦୁଃଖର କଥା ଯେ ବର୍ତ୍ତମାନ 2 ଦିନ ହେଲା ବସିଲା ପରେ ଆମେ ଲିଖିତ ଆକାରରେ ଦେଇଛୁ, ମୁଖ୍ୟମନ୍ତ୍ରୀ ଅଫିସକୁ ଦେଇଛୁ, ମନ୍ତ୍ରୀଙ୍କ ଅଫିସକୁ ଦେଇଛୁ, ସେକ୍ରେଟାରୀଙ୍କ ଅଫିସକୁ ଦେଇଛୁ। କମ୍ ସେ କମ୍ ଏତିକି ତ ମିନିମମ୍ ବର୍ଷେ ରହିବା କଥା, ସେମାନେ ଟିକେ ଆଲୋଚନା କରିବା କଥା ଯେ ହଙ୍ଗର ଷ୍ଟ୍ରାଇକ୍ରେ ବସୁଛୁ ଆମେ, ଯେମିତି ନ ଖାଇ ନ ପିଇ କାହିଁ ବସୁଛୁ, ଆମକୁ କାହିଁ କଷ୍ଟ ଦେଉଛୁ? ତା ଅର୍ଥ ଯେ ଆମକୁ ବାଧିଛି। ଆପଣଙ୍କୁ ଯଦି ନ ବାଧୁଛି ଅଲଗା କଥା, କିନ୍ତୁ ଆମକୁ ବାଧୁଛି। ସେଥିପାଇଁ ଆମେ ଆଶା କରୁଛୁ ଯେ ତୁରନ୍ତ ସରକାର ଆଲୋଚନା କରନ୍ତୁ, ସମାଧାନ ନ କରନ୍ତୁ।
ଯଦି ଦେଖିବା, ଆନ୍ନା ହଜାରେ ଯନ୍ତର ମନ୍ତରରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ। ସରକାର ତାଙ୍କୁ କିଛି ଦିନ ପରେ ଉଠେଇ ନେଲା। ତାପରେ ଜେନଜି ଆନ୍ଦୋଳନ ହେଲା, ଯୋଉ ସିଜେପି ଆନ୍ଦୋଳନ କଲା। ଓଡ଼ିଶାରେ ସେଭଳି କିଛି ଆପଣ ଦେଖିବାକୁ, ମାନେ ଆମେ ଦେଖିବାକୁ ପାଇବା?
ହଁ, ଡେଫିନେଟଲି। ଯଦି ସରକାର ଆମ କଥା ନ ଶୁଣନ୍ତି, ତାର ବିକଳ୍ପ ମଧ୍ୟ ଆମ ପାଖରେ ଅଛି। ଆମେ ଓଡ଼ିଶାର ସବୁ ଜେନଜିମାନଙ୍କୁ, ଅଭିଭାବକମାନଙ୍କୁ, SMC ଏବଂ ଜେନ୍ ଆଲଫାମାନଙ୍କୁ ମଧ୍ୟ ଏକାଠି କରିବୁ। ସ୍କୁଲରେ ତାଲା ପକାଇବା ବ୍ୟବସ୍ଥା କରିବୁ, କାହିଁକିନା ସ୍କୁଲରେ ସେ ବହି ପାଠପଢ଼ା ହେବନି। ଆଉ ଜାଣିକି ସମସ୍ତେ ମୂର୍ଖ ହେବା। ସେ ସରକାର ଯଦି ଚାହୁଁଛନ୍ତି ସବୁ ମୂର୍ଖ ହେବା, ଜାଣି ସବୁ ମୂର୍ଖ ହେବା। ଆମେ ତାଲା ପକେଇବୁ ସ୍କୁଲ ଏବଂ ଏଇଟା ଆମେ ଅଲରେଡ଼ି ପ୍ଲାନ୍ କରିଛୁ। ପୁରା ପରଫେକ୍ଟ ପ୍ଲାନିଂରେ ଆମେ ଅଛୁ। ଆମେ ଭବିଷ୍ୟତରେ SMC ମାନଙ୍କୁ ଏକାଠି କରିବୁ, ଅଭିଭାବକମାନଙ୍କୁ ଏକାଠି କରିବୁ, ଜେନଜି ମାନଙ୍କୁ ଏକାଠି କରିବୁ, ଜେନ୍ ଆଲଫା ମାନଙ୍କୁ ଏକାଠି କରିବୁ, ସ୍କୁଲ ବନ୍ଦ କରିବୁ।
ସରକାର ଗୋଟେ ଆଉ ଗୋଟେ କଥା ହଉଛି, ସରକାର କହୁଛନ୍ତି ଯେ, ମୁଖ୍ୟମନ୍ତ୍ରୀ ନିଜେ କହିଲେ ବହି ପୁରୁଣା ବହିକୁ ମାନେ ଯୋଉ ଯାହା ଭୁଲ ହେଇଛି ସେଇଟାକୁ କରେକ୍ସନ କରାଯିବ। ୟାକୁ ନେଇକି ଆପଣ?
ନା, ମୁଖ୍ୟମନ୍ତ୍ରୀ ସେ କଥା କହିନାହାନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଭୁଲ ବହି ଫେରସ୍ତ ହେବ, ପ୍ରତ୍ୟାହାର ହେବ କହିଛନ୍ତି, ରିଟର୍ନ କହିଛନ୍ତି। Exact word he use, return. Return ପ୍ରତ୍ୟାହାର ଏବଂ ଫେରସ୍ତ ତା ଅର୍ଥ। ତାପରେ କହିଛନ୍ତି ଯୋଉ ବହିରେ ଯୋଉ ଖର୍ଚ୍ଚ ହେଇଛି, ଯୋଉ ଯେତିକି ଆମାଉଣ୍ଟ ଖର୍ଚ୍ଚ ହେଇଛି, ସେ ରିକଭରି ହେବ ସେ ଅଫିସର ମାନଙ୍କ। ଆଉ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ହେଇଛି। ମୋ ଷଡ଼ଯନ୍ତ୍ରକୁ ମୁଁ ତାକୁ ଧରିବି, ଦଣ୍ଡ ଦେବି। ସେ ଦଣ୍ଡ ପାଇଁ ତ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଚାଲିଛି। ତେଣୁ ବହି ଫେରସ୍ତ ହେବା ଉଚିତ, ରିକଭରି ହେବା ଉଚିତ। ଏଇଥିରେ ବାକି ଅଛି।
ସେଥିପାଇଁ ଆପଣ କରୁଛନ୍ତି?
ରାଇଟ୍।
ଯଦି ହେଇଯାଏ, ଆପଣ ଉଠିଯିବେ?
ଡେଫିନେଟ। ଯଦି ବହି ଫେରସ୍ତ ହେଇଯିବ ଆଉ 9ରୁ 12 ଏକ୍ସଟେନସନ୍ କରିଦେବେ ଆଉ କେଜରି ଫେଜରି ମାଗଣା କରିଦେବେ, ମୋର ତ ତିନିଟା ଦାବି ହେଇଗଲା, ଅସୁବିଧା।
ତ ଆପଣ ଶୁଣୁଥିଲେ ବାସୁଦେବ ଭଟ୍ଟ, ଓଡ଼ିଶା ଅଭିଭାବକ ମହାସଂଘର ସଭାପତି, ତଥ୍ୟ ରଖୁଥିଲେ ଯେ କାହିଁକି ଯୋଉ ଏଠି ଧାରଣା ବସିଛନ୍ତି, ହଙ୍ଗର ଷ୍ଟ୍ରାଇକ୍, ତ ବିନା ଅଖିଆ ଅପିଆ ସେ ଏଠି ବସିଛନ୍ତି। ତଥ୍ୟ ରଖୁଥିଲେ କାହିଁକି ସରକାର ଯୋଉଭଳି ଭାବେ ବହି ଫେରସ୍ତ ହେବା କଥା ମୁଖ୍ୟମନ୍ତ୍ରୀ କହିଲା ପରେ ହେଇପାରୁନି, କ'ଣ କାରଣ, କୋଉ ଅଫିସରଙ୍କର ତ୍ରୁଟି ରହୁଛି ବା କାହାର ଚାପରେ ଚେପା ହେଉଛି ସରକାର। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଆଗକୁ କ'ଣ କ'ଣ ଆଉ ସବୁ ହବାର ଅଛି। ଭୁବନେଶ୍ୱରରୁ ନୀଳକଣ୍ଠ ନାଥ, ନ୍ୟୁଜ୍ 88 ଓଡ଼ିଶା।